ଯେତେବେଳେ ରାଜ୍ୟ ସରକାର ଡବଲ ଇଞ୍ଜିନ୍ କହିକି ଡିଣ୍ଡିମ ପିଟୁଛନ୍ତି ଏବଂ ବର୍ଷେ ପୁରାଣୀର ଉତ୍ସବ ମନାଉଛନ୍ତି, ସେ ସମୟରେ ରାଜ୍ୟରେ ଗୋଟେ ପରେ ଗୋଟେ ମହିଳାଙ୍କ ଉପରେ ଦୁଷ୍କର୍ମ, ଗଣଦୁଷ୍କର୍ମ, ଶିଶୁଙ୍କ ଉପରେ ଉତ୍ପୀଡ଼ନ, ୟାର ସଂଖ୍ୟା ବଢ଼ି ବଢ଼ି ଯିବା ଅତ୍ୟନ୍ତ ଚିନ୍ତାଜନକ ବିଷୟ ଏବଂ ଦୁର୍ଭାଗ୍ୟଜନକ କଥା। ରାଜ୍ୟରେ ଗୋଟେ ସମ୍ବେଦନହୀନ ମହିଳା ବିରୋଧୀ ସରକାର ଚାଲିଛି ବୋଲି ଆମେ ସ୍ପଷ୍ଟ ଭାବରେ କହୁଛୁ। ଗୋପାଳପୁର ସି ବିଚ୍ରେ ଯେଉଁ ଘଟଣା ଘଟିଛି, ଗୋଟେ କଲେଜ ପଢ଼ୁଥିବା ଝିଅକୁ ତାର ସାଙ୍ଗ ସହିତ ସେ ଖୁସି ମନାଇବା ପାଇଁ ଯାଇଥିଲା ଗୋପାଳପୁର ବିଚ୍କୁ। ସେ ସମୟରେ 10 ଜଣ ଦୁର୍ବୃତ୍ତ ତା ସହିତ ଗଣଦୁଷ୍କର୍ମ କରିଛନ୍ତି, ବାରମ୍ବାର ଗଣଦୁଷ୍କର୍ମ କରିଛନ୍ତି ଏବଂ ତାକୁ କ୍ଷତି ପହଞ୍ଚେଇଛନ୍ତି। ଏଭଳି ସମୟରେ ଗୋପାଳପୁର ବିଚ୍, ଯେଉଁଟା ଓଡ଼ିଶାର ଗୋଟେ ପ୍ରତିଷ୍ଠିତ ବେଳାଭୂମି, ପୁରୀ ବେଳାଭୂମି ପରେ ଦ୍ୱିତୀୟ ସର୍ବାଧିକ ପର୍ଯ୍ୟଟକ ଯଦି କେଉଁ ବେଳାଭୂମିକୁ ଯାଆନ୍ତି ସେଟା ହେଉଛି ଗୋପାଳପୁର ବିଚ୍। ସେଭଳି ଜାଗାରେ ଯେଉଁଠି ଆଖପାଖରେ ଟାମ୍ପରା ଲେକ୍ ବି ଅଛି, ଆହୁରି ଆମ୍ବାପାଲି ବିଚ୍ ବି ଅଛି, ଋଷିକୁଲ୍ୟା ମୁହାଣ ଅଛି, ଯେଉଁଠି ଅଲିଭ ରିଡଲି ନେଷ୍ଟିଂ କରିବା ପାଇଁକି ଆସନ୍ତି। ତେଣୁ ଏଗୁଡ଼ା ଏଷ୍ଟାବ୍ଲିଶଡ ଟୁରିଷ୍ଟ ଡେଷ୍ଟିନେସନ୍ ଆଉ ଏଷ୍ଟାବ୍ଲିଶଡ ପ୍ରାକୃତିକ ସମ୍ପଦରେ ଭରପୁର ଦର୍ଶନୀୟ ସ୍ଥାନ। ଏଠି ପୋଲିସର ନିଗାହ ରହିବାର ଆବଶ୍ୟକତା ଥିଲା, ପୋଲିସ ନିଗରାନୀ ରହିବାର ଆବଶ୍ୟକତା ଥିଲା, CCTV camera ରହିବାର ଆବଶ୍ୟକତା ଥିଲା, ସେଠି ପେଟ୍ରୋଲିଂର ଆବଶ୍ୟକତା ଥିଲା। କିନ୍ତୁ କେମିତି ପୋଲିସ କ'ଣ କରୁଥିଲା, କିଭଳି ପରିସ୍ଥିତିରେ ସେଠି ଏତେ ଜଘନ୍ୟ କାଣ୍ଡ ଘଟିଗଲା ଆଉ ପୋଲିସକୁ ପତା ବି ଚାଲିଲାନି, ଇଏ ନିଶ୍ଚିତ ଭାବରେ ଓଡ଼ିଶାରେ ଚିନ୍ତାର ବିଷୟ। କେବଳ ଗୋପାଳପୁରର ଘଟଣା ନୁହେଁ, ମୁଁ ଟିକେ ଆପଣଙ୍କୁ ମନେ ପକାଇ ଦେବାକୁ ଚାହେଁ ଯେ ବିଗତ ବର୍ଷେ ଭିତରେ ଯେବେଠାରୁ ବିଜେପିର ସରକାର ଓଡ଼ିଶାରେ ଦାୟିତ୍ୱ ନେଲେଣି, ମହିଳା ଏବଂ ଶିଶୁଙ୍କ ଉପରେ ବିଶେଷ ଭାବରେ ଅତ୍ୟାଚାର, ଆକ୍ରମଣ ଦିନକୁ ଦିନ ବଢ଼ି ବଢ଼ି ଯାଉଛି। ଏବେ ଆଜିକା ଦିନରେ ପ୍ରତ୍ୟେକ ଦିନ 15ଟି ଦୁଷ୍କର୍ମ ଘଟୁଛି, ଯେଉଁଟା ମାତ୍ରାଧିକ, ଏବଂ ମହିଳାଙ୍କ ଉପରେ ଅତ୍ୟାଚାର 8% ବଢ଼ିଛି କେବଳ ଗୋଟିଏ ବର୍ଷ ଭିତରେ, 8% ବଢ଼ିଛି। ଏବଂ ଯଦି ଆମେ ଦେଶର ସବୁଠୁ ଟପ୍ 10ଟି ରାଜ୍ୟ ଦେଖିବା, ଯେଉଁ ରାଜ୍ୟରେ ହାଇଏଷ୍ଟ କ୍ରାଇମ୍ ରେଟ୍, ସେଥିରେ 7 ନମ୍ବର ସ୍ଥାନରେ ଓଡ଼ିଶା ଆସୁଛି, ଯେଉଁଟାକି ଓଡ଼ିଶା କେବେ ବି ଟପ୍ 10ରେ ଆଗରୁ ନଥିଲା। ପ୍ରଥମ ଥର ପାଇଁ ଏଇ ବର୍ଷ ଓଡ଼ିଶା ଟପ୍ 10ରେ ସ୍ଥାନ ପାଇଛି। ବୋଧେ ଇଏ ଯେଉଁ ଉପରକୁ ଉପରକୁ ଯିବା ଆଉ ଅଲ୍ଟିମେଟଲି ନମ୍ବର 1 ହେବା, ଏଇଟାକୁ ବୋଧେ ଓଡ଼ିଶାର ମୋହନ ମାଝୀଙ୍କର ସରକାର Odisha is going to be number 1, Odisha number 1 ହେବ ଏଇ ଦିଗରେ ବୋଲି ବୋଧେ ଏଇ ଅର୍ଥରେ ସେ କହୁଛନ୍ତି। ଦୁଃଖର ବିଷୟ ଯେ ଭଲ କାମ ଏ ସରକାର ତ କରିପାରୁନାହାନ୍ତି କିଛି। ମହିଳା ନିର୍ଯାତନା, ଶିଶୁ ନିର୍ଯାତନା, ଡୋମେଷ୍ଟିକ୍ ଭାୟୋଲେନ୍ସ, କ୍ରାଇମ୍ ଏସବୁରେ ରାଜ୍ୟର ମାର୍କିଂ, ରାଙ୍କିଙ୍ଗ ଉପରକୁ ଉପରକୁ ଉଠି ଉଠି ଯାଉଛି।